ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ଆସୁଥିବେ। ଆମେ ତ ବଢ଼ିଆ ଅଛୁ।
ମାମା, ମାମା, ମତେ ଦଉନୁ।
ଆଉ ଓଲ ହଉ ଦିଦି ଦବ, ଆଉ ଦିଦି ତାକୁ ଦେଇଦେଲ। ଆଉ ଆଜି ହେଉଛି ସଣ୍ଡେ। ଆଜି କୋଉ ଡେ?
ଦଉଛି।
ଆଜି କୋଉ ଡେ?
ସଞ୍ଜୟ ମାମୁ ମତେ କହୁନି।
ହଁ, ଇଏ ଉଠିକି ପୁରା ବାରିଆଡ଼େ ପଳେଇ ଆସୁଛି। ଚାଲ ବ୍ରସ୍ କରିବା କି କ'ଣ?
ଦଉନି ତାକୁ କହ ଦବ।
ଏଇଟା କ'ଣ କଟା ହେଉଛି? ଗଛ କଟା।
ନା ନା।
ହଉ, ଦେଖେଇଲ, ଦେଲ, ଦିଅ, ଦେଖିଆ, ଦେଖେଇଦିଅ। ଆମର କହିଚା ହେଉଛି ଗଛ କଟା।
ଏଇଟା ହଉଛି ଗଛ କଟା।
ଆମେ ଏମିତି ଗଛ କାଟୁଛୁ।
ଗଛ କଟା।
ଇଏ ବି ଛୁଆ ହାଇ କରିଦେଲେ ଖୁସି ଟିକେ। ରିୟାନ, ତମେ ହାଇ କରିନ ତ ବାବୁ? ହାଇ କରିଦେଲ।
Hi.
Hi everyone.
Hi.
Show ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ପିଲା ଆମର ଲେଟ୍ରେ ଉଠିଛନ୍ତି। ଆଉ ସ୍କୁଲ ତ ଅଫ୍ ଅଛି, ବ୍ରସ୍ ଫ୍ରସ୍ କରିନାହାନ୍ତି, ବାରିଆଡ଼େ ଆସିକି ବୁଲୁଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ। ଖାଇ ଦେଇଦେଲେଣି ଛୁଆ ଦୁଇ ଜଣଙ୍କ, ବସିକି ଅବିକା ପାଠ ପଢ଼ୁଛନ୍ତି। ମୁଁ ଆସିଲା ବେଳକୁ ଦେଖିବି କେହି ବି ଜାଗା ଏପଟ ସେପଟ କରିନଥିବ କି ହଲଚଲ ହେଇନଥିବ। ଚୁପ୍ଟେ ବସିକି ପଢ଼ିବ। ଯାହା ଘୋଷା ଦିଆହେଇଛି ଦିଆ ଦବ, ହେଲା। ଆମର ଦିଦି ପୁରା ଇଟା ପକେଇ ଦେଇଛନ୍ତି ଚାରିପଟେ, ତିନି ପଟ ସାଇଡ଼ରୁ, ଚାରିପଟ ନୁହେଁ, ଥ୍ରୀ ସାଇଡ଼ରୁ ପକେଇ ଦେଇକି ଗୋଟେ ଚୁଲି ତିଆରି କରିଦେଇଛନ୍ତି। ସେଥିରେ ବସିକି ନୂଆ ଚୁଲିରେ ମାଛ ଭଜା ହେଉଛି। ଆଉ ପଖାଳ ସହିତ ମାଛ ଖାଇବାକୁ ପୁଣି ଛାତ ଉପରେ ବହୁତ ବଢ଼ିଆ ଲାଗେ। ଆମର ଏଠି ଛାତ ଉପରେ ତ ମାଙ୍କଡ଼ ପୁରା 24 ଘଣ୍ଟା ହୁଲୁଲ ଚଲେଇଛନ୍ତି। ସେଥିପାଇଁ ଛାତ ଉପରେ ପସିବୁଲ୍ ନୁହେଁ ଖାଇବାକୁ, ବଟ୍ ଛାତ ଉପରେ ଟିକେ ପୋଡ଼ାପୋଡ଼ି ହେଇଥିବ, ପଖାଳ ଭାତ ହେଇଥିବ, ମାଛ ଟିକେ। ଆଜି ନନଭେଜ୍ ଯେହେତୁ ରବିବାର କିଛି ବି ପଡ଼ିନି, ପୁରା ଆଇଁଷ ପୋଡ଼ାପୋଡ଼ି ଖାଇଲେ ବି ଚଳିବ। ସେଇ ପାଗଟା ଟିକେ ଥଣ୍ଡା ଥଣ୍ଡାରେ ଖରା ଟିକେ ପଡ଼ିଥିବ, ବସି ଖାଇଲେ ଭଲ ଲାଗିବ। ଦେଖାଯାଉ, ଯଦିକା ଛାତ ଉପରେ ପସିବୁଲ୍ ହେବ ଖାଇବୁ, ନହେଲେ ନାହିଁ ତଳେ ବସିକି ଖାଇବୁ। ଆଉ ଛୁଆ ଦୁଇ ଜଣ ଯାକ ତ ପାଟି କରିଦେଇଛି, ସେ ତାଙ୍କର ବସିକି ପଢ଼ୁଛନ୍ତି ଦୁଇ ଜଣ ଯାକ। ଆଉ ଟିକେ ପରେ ଝଗଡ଼ା ଷ୍ଟାର୍ଟ ହେଇଯିବ। ଏକାଠି ରହିଲା ମାନେ ଝଗଡ଼ା। ମୁଁ ପାଟି କରୁଛି, ଚୁପ୍ତେ ବସ, କିଛି ଝଗଡ଼ା ହେବନି, ପଢ଼ି ସାର, ବୁଲିବ। ବୋଉ ଆମର ଏଠି ବସିକି କାଟୁଛନ୍ତି ପରିବା, ମୁଁ ଏଠି ବସେଇଛି ଚିକେନ୍। ଆଉ ସକାଳୁ ଆମର ମାଛ ଆଉ ଚିକେନ୍ ହେଇଗଲାଣି ନା, ଆଉ କରିବା ଶାଗ। ଶାଗଟା କ'ଣ ପକେଇକି ଆଜି କରିବା?
ଆଜି ସାଧା କରିଦେବା, ପିଆଜ ପକେଇକି।
ସାଧା?
ପିଆଜ ପକେଇକି କରିଦେବା।
କାହିଁକି, ଆଉ ଯୋଉ ବିରି ଗୁଣ୍ଡା ଫୁଣ୍ଡା ପକେଇଲେ ହବନି?
ହଁ, ଦିଲି ଆସିବ।
ତମେ ଖାଇବନି?
ନା, ଦିଲିଆ ବିରି ଗୁଣ୍ଡ ହେରିକା ଦେଇ ଚିକେନ ମାଛ ଏରା ସବୁ ହଉଛି ଆଉ।
ଖାଇ ଦେଇଥାନ୍ତ, ସାଧାରେ ଖାଇବ।
ସାଧାରେ ତାର ଭଜା କରିବାନି ପୁଣି।
ଆଉ ଭଜା କରିବା।
ଆଉ।
ତ ଆମର ସକାଳୁ ଏଇ ଟାଇପ୍ର ସବୁ ହେଉଛି। ଯାହାହେଲେ ନନଭେଜ୍ ତ ଆମେ ସବୁ ଖାଇଦେଉଛୁ, ବୋଉ ଆଉ ଦିଦି ତ ସାଧା ପାଟି, ତ ତାଙ୍କର ଯାହାହେଲେ କମ୍ପଲସରି ସାଧା କିଛି ନହେଲେ। ଆଉ ଡାଲି ଫାଲି ହଉ କି ଶାଗ ଭଜା କି ଭଜା ଟିକେ କରାହେବ ପୁଣି ଆଉ ନା। ଚିକେନଟା ସାଙ୍ଗେ ସାଙ୍ଗେ ପକେଇଛି, ଚିକେନ ଏଠି ବସି।
ଏଥିରେ ଜମି ଥୋଇଦେ।
ଆଉ ଆମର ଏପଟେ ବସିଛି ଭଜା, ଆଳୁ ବିନ୍ସ ଭଜା। ଆମର ଆସିଛନ୍ତି ନଣନ୍ଦ ରାଣୀ, ମାଉସୀଙ୍କର ଝିଅ। ହାଇ କରିଦେଲା ଟିକେ।
ହାଏ।
ଆଉ ଇଏ ବି ଦେଖ,
ମୋ ସୁପର ଭାଉଜ। ମୋ ସୁପର ଭାଉଜ।
ଉପର ସେ ସୁପର ସେ ଉପର।
ହଁ।
ଆଉ ଏତେ ଟେକନ, ପଡ଼ି ପଡ଼ି ଯିବୁ କୁଆଡ଼େ, ଗୋଡ଼ ହାତ ଭାଙ୍ଗିଯିବ। ତମେ ତ ଆମର ସୁପର ନଣନ୍ଦ।
ନାଇଁ ଲୋ, ମୁଁ କୋଉଠି ମାଧୁଟା ତମଠୁ ହବ ବେଶୀ।
ପୁରା ଏକ୍ସେଲେଣ୍ଟ।
ମାଧୁଟା ତମଠୁ ମିଶିବ, ମୁଁ ମିଶିଯିବି, ମୁଁ ସର ଭାଉଜ ହାତରେ ମିଶିବି।
ନାଇଁ ମ, ଆଉ ଶୀତକୁ ଟିକେ କଳା ସବୁ ପଡ଼ିଯାଇଛି।
ସାବୁନ ଲଗାଉନ କିଏ? ଏଇ ଶୀତ ଲାଗିଛି।
ଥଣ୍ଡା ନାହିଁ।
ମାନେ କହୁଛନ୍ତି ପଳେଇବେ, ରହୁନ।
କିଏ ରହିବ? ତୁମେ ରହିବ?
ଆମ ଘର ପାଖରେ ମ ନା।
ହଁ।
ଘର ପାଖାପାଖି, ଆମ ବୋଉଙ୍କର ଭଉଣୀଙ୍କର ଝିଅ, ଭଉଣୀଙ୍କ ବୋଉଙ୍କ ଭଉଣୀ ମାନେ ବି ସବୁ ଏଇଠି ପାଖାପାଖି ସବୁ ଅଛନ୍ତି।
ପାଖାପାଖି ସବୁ ଆଉ।
ସବୁ।
ଖୁଡ଼ିଙ୍କ ଝିଅର ଝିଅର ଝିଅ।
ଏକା ବେଳେ।
ହଁ, ହେଲା, ବୋଉଙ୍କ ଭଉଣୀ ମାନେ ବୋଉଙ୍କ ଦାଦା, ମାନେ ଦାଦା ଖୁଡି, ତାଙ୍କ ଝିଅର ଝିଅ।
ଦାଦା ଖୁଡି। ଝିଅର ଝିଅ।
ବୋଉଙ୍କର ଦାଦାଙ୍କ ଝିଅ ବି ଆଉ ଜଣେ ଅଛନ୍ତି, ଆଉ ଜଣେ ମାଉସୀ।
ଆଉ ଇଏ ମାଉସୀ, ମାମୁଁ ଘର ବି ସବୁ ଏଇଠି ଅଛନ୍ତି ନା?
ମାମୁଁ ଘର ଗାଁ, ମାମୁଁ ଘର ରହିବେ।
ଆଉ ତମେ ଦେଖ, ମୋ ଭିଉଅର୍ସ ମାନଙ୍କୁ ଭଲରେ ହାଇ ଫାଇ କରିଦିଅ।
ହାଇ ହାଇ ସବୁ।
ଆଉ ଆଜି ଛବି ସାର୍ ବି, ଆଙ୍କ ସାର୍ ବି ଦେଖିଦେବେ। ଆଉ ବାହାରେ ରହୁଛନ୍ତି ଆମର।
ହୋଲିଟେ।
ମୁମ୍ବାଇ।
ପୁନାରେ। ହୁଁ, ଆମର କ'ଣ ନଣନ୍ଦ ସାର୍, ଆମର କ'ଣ ନଣଦେଇ ସାର୍, ହଁ, ନଣଦେଇ ସାର୍ ରହୁଛନ୍ତି ବାହାରେ।
ମୋ ସରେଇ ଭାଉଜକୁ ମୋ ୱାଇଫଟା ମୋଟିଟା ବାହାରିବ।
ସେ କହିବେ ନା ମ।
ନା।
ଆଉ ନାଇଁ, ଆମ ନଣଦେଇ ପୁରା ବଢିଆ, ପୁରା ସଜ କରି ରଖୁଛନ୍ତି। ତାଙ୍କୁ କହେ ମେଣ୍ଟେନ୍ ଫେଣ୍ଟେନ୍ କରିକି ରହ, ଇଏ କିନ୍ତୁ ମାନୁନାହାନ୍ତି ନା।
ମାନୁନାହାନ୍ତି।
ପୁରା ଶାଢ଼ୀ ଫାଢ଼ୀ ପୁରା ଭଳିକି ଭଳି ଦଉଛନ୍ତି। ମନା କଲେ ମାନେ ସିଏ ଏମିତି କେତେ ବଢିଆ, ସିଏ କହିବେ କିଣିବାକୁ, ଇଏ ମନା କରିବେ ନା ପୁଅ।
ମଙ୍ଗଳସୂତ୍ର ମତେ କହୁଥିଲେ ବର୍ଷ ଆଣିବାକୁ, ଖାଲି ଭାଉଜ ଘରା ଗୋଟେ ବୁଝିକି ମତେ କହ କହିଛନ୍ତି।
ତ ଟାଇମ୍ ଆମର ହେଇଗଲା 5ଟା। ଆଉ ଇଭିନିଂ ସ୍ନାକ୍ସ ଆମର ଏଇଠି ଗୁପଚୁପ୍। ଗୁପଚୁପ୍ ଆମର ଏଠି ବଢ଼ିଆ ସେ ଦିଅନ୍ତି ସେ ଆସିକି, ସ୍ପେଶିଆଲ ଗୁପଚୁପ୍। ଆଉ ଟେଷ୍ଟଟା ଭଲ ନା? ଖାଇଦିଅ ଗୁପଚୁପ୍ ଖାଇବ। ଏ ପିଲାଟା ଶୋଇଥିଲା। ଆଉ ଆମର ଏଇଠି ଜଣେ ଦିଦି ଦେଇଛନ୍ତି ଅଖରୋଟ। ସେ ଭାଇ କେଉଁଠି ରହୁଛନ୍ତି? କୁଆଡ଼େ ଜାମ୍ମୁ କାଶ୍ମୀର ନା କୁଆଡ଼େ ବାହାରେ ରହୁଛନ୍ତି। ସେ ପଠେଇଛନ୍ତି, ସେ ଦେଇଛନ୍ତି ଲୋନି ଆଉ ଲିକୁ ମାମା ଅଖରୋଟ। ବାବା, ଖାଇପାରିବ? ଖାଇସାରିଲାଣି? ଆଙ୍କଲ ସରିଗଲାଣି। ହଁ, ହଉ ଆସ ଦିଦି, ଖାଇଦବା ଟିକେ। ଦିଦି, ଦିଦି ଘର ଓଳଉଛନ୍ତି। ରହିଥା, ମାଆଙ୍କ ପାଇଁ କାଢ଼ିକି ରଖିଥା ହେଲା। ନାଇଁ, ବଢ଼ିଆ ଟେଷ୍ଟ କିନ୍ତୁ ଗୁପଚୁପଟା। ଆମେ ସେଦିନ କଟକ ଦଶହରାରେ କ'ଣ ବାଲିଯାତ୍ରାରେ ଖାଇଥିଲୁ, ମାନେ 10 ଟଙ୍କାକୁ ଜମାରୁ ତିନିଟା ଦେଲେ। 10 ଟଙ୍କାରେ ତିନିଟା, ସେ ପୁଣି ଟେଷ୍ଟଲେସ୍। ଗୋଟେ ଜାଗାରେ ଖାଇଲୁ ଯେ। ଆଉ ଏଇ ଟେଷ୍ଟଟା ତ ପୁରା ଅସମ। ଭଲ ପାଣିଟା ବି ବଢ଼ିଆ ହେଉଛି ନା ବାବା?
ନେଇଯାଉଛି ତୁ ଗୋଟଉନି।
ନିଅନ୍ତୁ।
ବଡ଼ ଲାଇଟ ମାରେ।
ବଢ଼ିଆ ସେ ହେଇଛି ନା? ଦିଅ, ମୁଁ ଭାଙ୍ଗିଦେବି, ଦିଅ।
ବ୍ରେନ୍ ଟାଇପର।
ଅଖରୋଟ, ହଁ, ମାଇଣ୍ଡ ବ୍ରେନ୍।
ଭାଙ୍ଗିଗଲା।
ହାତରେ ସବୁ କରନ୍ତି। ରୁହ, ମୁଁ ଭାଙ୍ଗି ଦେଇକି ଦଉଛି। ଆମେ ଆକ୍ଚୁଆଲି ଆସିଥିଲୁ ଇଭିନିଂ ୱାର୍କ, ଏଇଟା ଖୋଲା ଅଛି ତ ପଳେଇ ଆସିଛୁ ଟିକେ। ଆଉ ଭଲ ଲାଗୁଛି। ଆଉ ଭିତରେ ବଢ଼ିଆ ଗଛ ସବୁ ଲାଗିଛି। ହଁ, ଭୂତ ବଙ୍ଗଲା। ହୁଁ, ଆସ। ବୁଲିଲ, ଭଲ ଲାଗିଲା? ଦେଖିଲା? ଯା, ଏଠି ବଡ଼ ମା ପାଖକୁ ଯା। ଚାଲିଛି ଇଭିନିଂ ୱାର୍କ। ସେ ଏ ବାବୁ ଚଢ଼ନି, ଆସ ଆସ, ଚାଲ। ହୁଁ, କେତେ ବୁଲେଇ ଆକ୍ଟିଂ ଡ୍ରାମେ ବାଜ ଗୋଟେ ରିଆନ। ଆମର ବଢ଼ିଆ ପାଣି ଏଇଠି ଆଗରେ ଦେଖେଇବି, ବଢ଼ିଆ ପାଣି ସ୍ପ୍ରେ ହେଉଛି ନା? ଚାଲ ଚାଲ, ପାଣି ସ୍ପ୍ରେ ଦେଖିବା। ଇଆଡ଼େ ସାଇଡ଼୍ ଆସ, ଅଳିଆ ହେଇଛି, ଇଆଡ଼କୁ ଆସ। ପାଣି ଫିଲ୍ଟର ହଉନି, ଘରକୁ ଯେଉଁ ଆସିଛି ପାଣି ପୁରା ବଢ଼ିଆ ଲାଗୁଛି। ତା ପାଖରେ ପାଖରେ ଯାଇକି ଭିଡ଼ିଓ କଲେ ଭଲ ଲାଗିଥାନ୍ତା, ବଟ୍ ଏଇଟା ବନ୍ଦ ରହୁଛି, ସେଥିପାଇଁ ଯାଉନି। ଏଇଟା ଆମର ବସ୍ ଷ୍ଟାଣ୍ଡ ହବ ଏଇ ଟୋଟାଲ ଏରିଆଟା ନା? ଆଚ୍ଛା, କହୁଛି ମୋତେ ଟିକେ ଦେଖା, ମୁଁ କେମିତି ନାଚି ନାଚି ଯାଉଛି। ହଉ ଆସ, ପଡ଼ିବ। ଦୁଷ୍ଟରେ ପୁରା ସରିଯାଇଛି, ଦୁଷ୍ଟାମି ରିଆନର ସରିଯାଇଛି।
ଓହୋ, ମୁଁ ତରସି ଯାଉଛି, ମତେ ଡର ଲାଗୁଛି।
ଟିକେ ଇଭିନିଂ ଟାଇମ୍ରେ ଇଭିନିଂ ୱାକ୍ କଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ, ପୁରା ଖୋଲା ଖୋଲା ହାୱା ନା।
ଚୋରମାନେ।
ଡେଲି ତ ଆମେ ଆସିପାରୁନୁ, ଟାଇମ୍ ହେଉନି, ବଟ୍ କେତେବେଳେ କେମିତି ଆସୁଛୁ ଆଉ। ଆସ।
ଯାଉଥିଲେ ମାମା।
ବୋଲୋ।
ଚୋର ଯାଉଥିଲେ।
ହଁ, ହଉ।
ଉଡ଼ିକି କାଲି ଯିବ, କାଲି ଯିବ, କାଲି ଯିବ। ଆରେ ଆମର ତାଳି ମାରୁନ। ଆରେ ମାମା, ଆରେ ଶଳା ସୁନା ମତେ। ହାପି ବାର୍ଥଡେ କହିବୁ ଗୁଡୁ ଆମକୁ କହିଛି ହେଲା, ହାପି ବାର୍ଥଡେ। ଏଇଠି ଏଇଠି।
ମାଉସୀ, ସିନ୍ଦୁର ଆଉ ଚନ୍ଦନ।
164, 28 ଏଇଟା 120।
କେକ୍ରେ କ୍ରିମ୍ ୟୁଜ୍ କରୁନୁ, ଚନ୍ଦନ ସିନ୍ଦୁର।
ମୋ ତଳୁ କରିଛି, ଡର ଲାଗୁଛି। ମୁଣ୍ଡି ଉପରେ, ଥମଣି ଉପର କର। ହଁ, ଥମଣି ଉପର କର। ଆରେ ମୁହଁଟା ଉପରକୁ। ମିନୁ ମାଉସୀ ଇଆଡ଼େ। ଆଣ୍ଟି, ଆରେ ଭିତରେ କିଏ ଗୋଟେ ବୋବେଇଲାଣି। ଏଇ ଆଳୁଟା କାହାର ଯୋଉ ଅଙ୍କଲ ନା ମିଲୁ ଭାଇଙ୍କ କଥା।
ତ ଆପଣମାନେ ଭାବୁଥିବେ କି ମୁଁ ଏଠି କାହାର ରିଙ୍ଗ ସେରିମନି ଭିଡ଼ିଓ ଅପଲୋଡ଼ କରିଛି। ଆକ୍ଚୁଆଲି ସେ ହେଉଛି ମୋ ଭଉଣୀ, ମୋ 3 ନମ୍ବର ବାଲା ପିଇସିଙ୍କର ଝିଅ ମିନୁ। ତାର ଆଜି ରିଙ୍ଗ ସେରିମନି ହେଉଥିଲା ଆଣ୍ଡ ମୁଁ ଯାଇପାରିଲିନି, ସରିରେ। ବହୁତ ତ ମନ ଦୁଃଖ, କାହିଁକିନା କିଛି ଗୋଟେ ରିଙ୍ଗ ସେରିମନି ଯାହାହେଲେ ବି ଗୋଟେ ଭଉଣୀର ହେଉଛି, ଆଟେଣ୍ଡ କଲେ ଭଲ ଲାଗେ। ବଟ୍ ରିଉ ପାପାଙ୍କ ଡ୍ୟୁଟି ଲାଗି ଆମେ ତ ଯାଇପାରିଲୁନି, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ହେଲେ ସରି, ଆଡ଼ଜଷ୍ଟ କରିଦେବୁ, ତୋ ମ୍ୟାରେଜରେ ପକ୍କା ଯିବି। ତ ଏଠି ମୁଁ ଭିଡ଼ିଓଟା ଆଡ଼୍ କରିଦେଲି ମୋ ବ୍ଲଗ୍ରେ। ମୁଁ କହିଲି ମୁଁ ତ ଯାଇନି, ବଟ୍ ଭିଡ଼ିଓଟା ଆଡ଼୍ କରିଦେବି, କେତେବେଳେ ଇଚ୍ଛା ହେଲେ ବି ଦେଖିଦେବି ଆଣ୍ଡ ମୋ ୟୁଟ୍ୟୁବରେ ବି ମେମୋରେବଲ୍ ହେଇକି ରହିଯାଇଥିବ। ସୋ ଆପଣମାନେ ବି ମୁଁ ଭାବୁଛି ଏନ୍ଜୟ କରିଥିବେ। ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।